ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ କେମିତି କଟିବ ମୀନ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ମୀନ ରାଶି ପାଇଁ ମାସଟିର ଫଳାଫଳ କହିବି, ବହୁତ କମ୍ କାର୍ଡ଼ ନେଇକି ମୋଟାମୋଟି କ'ଣ ଘଟିବ ସେଇଟାକୁ କହିବି। ତାହେଲେ ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମୀନ ରାଶି ବ୍ୟକ୍ତିଙ୍କର। ଜୟ ଜଗନ୍ନାଥ। ମୀନ ରାଶି ବ୍ୟକ୍ତିଙ୍କର କ'ଣ ଅଛି ବର୍ତ୍ତମାନ ପରିସ୍ଥିତି? ସବୁ ତ ସୋର୍ସ କି ଏନର୍ଜି, ସୋର୍ଡ ଏନର୍ଜି ସବୁ। ଆପଣ କିଛି ପାଇବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ସେଇଟା ମିଳିପାରି ନାହିଁ, ସେଥିପାଇଁ ଆପଣଙ୍କୁ ଯେମିତି ଅଣନିଶ୍ୱାସୀ ଭଳି ଲାଗୁଛି। ଅସଫଳତା ପାଇବାରୁ ମିଳିବାରୁ ଆପଣଙ୍କୁ ବହୁତ ଦୁଃଖ ବି ହେଇଛି। ଯେମିତି କିଏ ଆପଣଙ୍କୁ ଚାରିପାଦ ପଛକୁ ଘୁଞ୍ଚେଇ ଦେଇଛି, ସେମିତି ଅନୁଭବ କରୁଛନ୍ତି। ଆଉ ସେଇ ଜାଗାରେ କି ଆପଣ ଯେମିତି ବାନ୍ଧି ହେଲା ଭଳି ରହିଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ଯେତେ ଚେଷ୍ଟା କରୁଛନ୍ତି କିନ୍ତୁ ସେଠୁ ବାହାରି ପାରୁନାହାନ୍ତି। କିଛି ଗୋଟେ ପରିସ୍ଥିତି ଏମିତି ହେଇଛି। Page of swords. ବର୍ତ୍ତମାନ ଆପଣଙ୍କ ପାଇଁ କିଛି ଗୋଟେ ପ୍ରତିକୂଳ ପରିସ୍ଥିତି ଚାଲିଛି। ହୁଏତ ଆପଣଙ୍କର କେହି ବାଲ୍ୟବନ୍ଧୁ କିମ୍ବା ସଖା ସହୋଦର ଏ ପରିସ୍ଥିତି ପାଇଁ ଦାୟୀ ହେଇଥାଇପାରନ୍ତି, କିମ୍ବା ପାର୍ଟନରସିପ୍ରେ ବିଜନେସ୍ରେ ଧୋକା ଖାଇଛନ୍ତି, ଲସ୍ ହେଇଛି, ଯାହା ଆପଣଙ୍କୁ ମିଳିବା କଥା ମିଳିନି, ଏମିତି ହେଇପାରେ। ଠିକ୍ ଅଛି, ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଏପ୍ରିଲ ମାସ ମୀନ ରାଶି, କ'ଣ ସଫଳତା କ'ଣ ଅସଫଳତା ରହିଛି? କିଛି ଗୋଟେ ଦାୟିତ୍ୱ ଆପଣଙ୍କ କାନ୍ଧ ଉପରକୁ ଆସିପାରେ କିମ୍ବା ଅଛି। ଆପଣଙ୍କ ବିଚାରଧାରାରେ କିଛି ପରିବର୍ତ୍ତନ ଆସିପାରେ। କୌଣସି ଜିଦଖୋର କଥା ଆପଣଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ରହିଛି। କୌଣସି ଘଟଣାକୁ ଜିଦ୍ଦି କରିକି ପାଇବାର ଇଚ୍ଛା ଆପଣ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। କୌଣସି ଜିନିଷରେ ଆପଣ କୌଣସି ଘଟଣାକୁ ଆପଣ ଆଭଏଡ଼ କରିବେ କିମ୍ବା ଆପଣ ସେଠୁ ଓହରି ଆସିବାକୁ ଚାହିଁବେ। ନିଜର ସନ୍ତୁଳନ ରକ୍ଷା କରିପାରିବେନି। ଏତେ ଦାୟିତ୍ୱ ଆପଣଙ୍କ ଉପରେ ରହିବ ଯେ ଆପଣ ଭାରସାମ୍ୟ ହରାଇବେ। ଆପଣଙ୍କ ସାଙ୍ଗରେ ଚିଟିଂ ହେଇଛି କିମ୍ବା ଆପଣଙ୍କ ଜିନିଷ ହଜିଯାଇଛି, ଚୋରି ହେଇଯାଇଛି, ଏମିତି ବି କିଛି କିଏ ଜାଣି ଶୁଣିକି ବି ଆପଣଙ୍କ ଠାରୁ ଆପଣଙ୍କ ଅଧିକାର ନେଇଯାଇଛି, ଏମିତି ହେଇ ବି ପାରେ। ଆପଣ ସେ ପରିସ୍ଥିତିରୁ ଓହରି ଆସିବାକୁ ଚାହିଁବେ। ସାମ୍ନା ଲୋକକୁ ଆପଣ ଭୁଲ ବି ବୁଝିପାରନ୍ତି। ସେଇ କାର୍ଡ଼ ପୁଣି ବାରମ୍ବାର। ଆପଣଙ୍କ ଉପରେ ଜୋର ଜବରଦସ୍ତ କିଛି ଦାୟିତ୍ୱ କିମ୍ବା କିଛି ଦୋଷ ବି ଲଦି ଦିଆଯାଇପାରେ, ଏମିତି ବି ହେଇପାରେ, ଏମିତି ବି ହେବାର ସମ୍ଭାବନା ଅଛି। କିଛି ଚୋରି ସାମାନର ଜିନିଷ କିମ୍ବା ଆପଣ କାହାକୁ ହଇରାଣ କରୁଛନ୍ତି କି ଆପଣଙ୍କ ଜିନିଷ କିଏ ନେଇଯାଉଛି, ଆପଣ କାହାର ନେଇଯାଇଛନ୍ତି, ଏମିତି ବି ଆର୍ଗୁମେଣ୍ଟ ହେଇପାରେ। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ଆପଣଙ୍କର ସାକାର ନ ହେବାର ସୂଚନା ମିଳୁଛି। ତଥାପି ଆପଣ ଆଶା ଛାଡ଼ିବା ଉଚିତ ନୁହେଁ। ଯଦି ଏ ମାସରେ ନହେଲା ନାହିଁ, ଆର ମାସକୁ ବି ଆପଣ ଟ୍ରାଏ କରିପାରିବେ। ଆପଣଙ୍କୁ ନ୍ୟାୟ ଦରକାର। ଆପଣ ସବୁ ଜାଣିବେ, ବୁଝିବେ, କିନ୍ତୁ ନ୍ୟାୟ ଦରକାର ଆପଣଙ୍କୁ। ଆପଣ ଯଦି ଓହରି ଆସନ୍ତି ସେ ଜାଗାରୁ, ତାହେଲେ ଆପଣ ନ୍ୟାୟ ପାଇବେନି। ଆପଣଙ୍କୁ ନ୍ୟାୟ କିଏ ଦେବ? ଆପଣ ତ ଛାଡ଼ିକି ପଳେଇ ଆସିବେ। ମଇଦାନ ଛାଡ଼ିକି ପଳେଇ ଆସିଲେ ଆପଣଙ୍କ କଥା ସମସ୍ତେ ଭୁଲିଯିବେ। ତେଣୁ ଆପଣ ସେଇଠି ରହନ୍ତୁ ଆଉ ନ୍ୟାୟ ମାଗନ୍ତୁ। ଏଠି କିଛି ଲଭ୍ ମ୍ୟାରେଜ୍ର ଅସୁବିଧା ବି ସୃଷ୍ଟି ହେଇପାରେ। କୌଣସି ବ୍ୟକ୍ତି ୟାକୁ ପସନ୍ଦ କରୁନଥାଇପାରନ୍ତି, ତେଣୁ ଏ ପରିସ୍ଥିତି ବି ହେଇଥାଇପାରେ। ଏମିତି ବି କାର୍ଡ଼ କହୁଛି। ହେଲେ ଆପଣଙ୍କ ପାଇଁ ଲାଷ୍ଟ ବେଳକୁ ଭଲ ସମୟ ଆସିପାରେ। ମାସର ଶେଷ ବେଳକୁ ଆପଣଙ୍କୁ କିଛି ଭଲ ସମ୍ବାଦ ମିଳିପାରେ କିମ୍ବା ଆପଣ ଏଥିରୁ ଏଇ ପୋଜିସନ୍ରୁ ବାହାରିବା ପାଇଁ ସଫଳ ହେଇପାରିବେ। କାହାର ସହଯୋଗରେ, କାହାର ପରାମର୍ଶରେ ଆପଣ ଏଇ ଯେଉଁ ବିପରୀତ ପରିସ୍ଥିତିରୁ ଉଦ୍ଧାର ପାଇବାର ସମ୍ଭାବନା ରହୁଛି। ନେଚର୍ କ'ଣ ରହୁଛି? ଜୟ ଜଗନ୍ନାଥ। ଆପଣଙ୍କୁ କ୍ଲାରିଟି ମିଳିବ। ଆପଣଙ୍କୁ ବିନା ଦୋଷରେ ଆପଣ ମୁକ୍ତ ହେବେ। ଆପଣ ଯେଉଁ ଝାମେଲାରେ ଫସିଥିବେ, ତା ସେଥିରୁ ମୁକ୍ତ ହେଇପାରିବେ, ଯଦି ଆପଣ ସତରେ କିଛି ଦୋଷ କରିନଥିବେ। ଯଦି ଆପଣ ଦୋଷ କରିଥିବେ ତ ତାହେଲେ ଆପଣଙ୍କୁ କଷ୍ଟ ହେଇପାରେ। ଆପଣଙ୍କ ପାଇଁ ନ୍ୟାୟ ରହିଛି, ଯଦି ଆପଣ ବିନା ଦୋଷୀ ହେଇଥିବେ। ଯାହା ଚାହୁଁଛନ୍ତି ଆପଣଙ୍କୁ ସେ ମିଳିପାରେ। ସବୁ ନୂଆ ନୂଆ କିଛି କରିବେ, ନ୍ୟୁ ବିଗିନିଂ ଦେଖାଉଛି। ଦୁଇଟା ଆପଣ ଯେଉଁ ଆଶାରେ ରହିଥିଲେ, ସେ ଆଶା ଆପଣଙ୍କର ପୂରଣ ହେବାର ସମ୍ଭାବନା ବହୁତ ବେଶୀ ଦେଖାଦେଉଛି। ଆପଣଙ୍କୁ ବି କିଛି ଶିକ୍ଷା ମିଳିଯିବ। ଆପଣ ଏଇଠୁ ଏବେଠୁ କାହାରି ବିରୁଦ୍ଧରେ ଗପସପ କରିବା, କାହାକୁ ନେଇକି ଆଲୋଚନା ସମାଲୋଚନା କରିବା, ସେଗୁଡ଼ା ସବୁ ଭୁଲିଯିବେ। ଯଦି ନ କରିବେ, ପୁଣି ହଇରାଣ ହେବେ। ନିଜ ହିସାବରେ ନିଜେ ରୁହନ୍ତୁ, ନିଜ କଥା ହିଁ ଚିନ୍ତା କରନ୍ତୁ। ଆପଣଙ୍କ ସ୍ୱଭାବରେ ଟିକେ ପରିବର୍ତ୍ତନ ହେଇପାରେ। ଆପଣ ଟିକେ ରୁକ୍ଷ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଅନ୍ୟମାନଙ୍କୁ। ନୀତି ନିୟମରେ ରୁହନ୍ତୁ। ଇଆଡ଼ୁ ସିଆଡ଼ୁ ଲୋକଙ୍କ ସାଙ୍ଗରେ ମିଶନ୍ତୁ ନାହିଁ। ଯିଏ ଆପଣଙ୍କ ଏନର୍ଜି ସାଙ୍ଗରେ ମିଶି ପାରୁନାହିଁ, ତା ସାଙ୍ଗରେ ନ ମିଶିବା ପାଇଁ ଆପଣଙ୍କୁ କୁହାଯାଉଛି, କାହିଁକିନା ସେମାନଙ୍କୁ ଭରସା ନାହିଁ, କେତେବେଳେ ପୁଣି ବି ଆପଣଙ୍କୁ ଫସେଇ ଦେଇପାରନ୍ତି। କାର୍ଡ଼ ଦ୍ୱାରା କୁହାଯାଉଛି, ମୁଁ କହୁନି। କିଛି ଲଭ୍ ମ୍ୟାରେଜ୍ ବିଷୟରେ ଏଠି ବେଶୀ ଆସୁଛି। ଘରେ କିଛି ରିଙ୍ଗ ସେରିମନି ନା ଘର ସାଜସଜା ଏମିତି ବି କିଛି ହେଇପାରେ। ଲଭ୍ ରିଲେସନ୍ର କିଛି ଗୋଟେ ଡିସାଇଡ଼୍ ହେବ, ଗୋଟେ ଚାପ୍ଟର କ୍ଲୋଜ୍ ହେବ। ଲଭ୍ ରିଲେସନ୍ କଟିକି ଗୋଟେ ଆରେଞ୍ଜ ମ୍ୟାରେଜ୍ର ସୁଯୋଗ ଆସିପାରେ। ଆପଣ ସବୁବେଳେ ସତ୍ୟ ସାଙ୍ଗରେ ରୁହନ୍ତୁ ଆଉ ନ୍ୟାୟ କରିବାକୁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କୁ ଧୈର୍ଯ୍ୟ ରଖିବା ପାଇଁ କୁହାଯାଉଛି। ତାପରେ ଆପଣ ଆପଣଙ୍କର ପାୱାରକୁ ଇମ୍ପ୍ରୁଭ୍ କରିପାରିବେ ଆଉ ନିଜକୁ ନିଜେ ଖୁସି ହେଇପାରିବେ। ଇଏ କିଏ କହୁଛନ୍ତି? ଯେମିତି ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ଆପଣଙ୍କୁ ସେମିତି ଅଗ୍ନି ପରୀକ୍ଷା ଦେଇକି ଏସବୁ ଅବଷ୍ଟାକଲ୍ସରୁ ମୁକ୍ତି ପାଇବାକୁ ହେବ। ଏ ରହିଲା ଏପ୍ରିଲ ମାସର ଫଳାଫଳ ମୀନ ରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ମାସଟି ଶୁଭମୟ ହେଉ।